ପାର୍ବଣ ପାଇଁ ଚାଲିଛି ପ୍ରସ୍ତୁତି। ଦିନ କେଇଟା ପରେ ଗଣେଶ ପୂଜା। ବିଭିନ୍ନ ଡିଜାଇନ୍ ଗଣେଶ ପ୍ରସ୍ତୁତ କରୁଛନ୍ତି ମୂର୍ତ୍ତି କାରିଗର। ହାତରେ କମ୍ ସମୟ, ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ମାଟିର ଲେପ ଦେଇ କାରିଗର ହାତର ସ୍ପର୍ଶରେ ପ୍ରସ୍ତୁତ ହେଉଛି ଗଜାନନ ମୂର୍ତ୍ତି। ଛୋଟ ଗଣେଶଠାରୁ ଆରମ୍ଭ କରି ବଡ଼ ଗଣେଶ ମୂର୍ତ୍ତି, ବିଭିନ୍ନ ଡିଜାଇନ୍ ଗଣେଶ ପ୍ରସ୍ତୁତ କରୁଛନ୍ତି ମୂର୍ତ୍ତି କାରିଗର। ହାତରେ କମ୍ ସମୟ ଥିବାରୁ ଗୋଟିଏ କି ଦୁଇଟି ପରିବାର ନୁହେଁ, କଟକ କୁମ୍ଭାର ସାହିର ପ୍ରତିଟି ଘରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। ଦିନ ରାତି ଏକ କରି ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପାଇଁ ଲାଗି ପଡ଼ିଛନ୍ତି। ମୂର୍ତ୍ତିରେ ଏକ ମାଟିଆ ଦୋ ମାଟିଆ ସରିବା ପରେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି। ପୂଜାର 2 ଦିନ ପୂର୍ବରୁ ସମସ୍ତ କାମ ଶେଷ କରାଯିବ ବୋଲି କହିଛନ୍ତି କାରିଗର।
ହାଇଟ୍ ଦେଖନ୍ତୁ, ସାଧାରଣତଃ ଭାବରେ 7 ଫୁଟରୁ ନେଇକି ମାନେ ମୋ ୱାର୍କସପ୍ରେ 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହେଇପାରିବ। ତାଠୁ ଛୋଟ ମୂର୍ତ୍ତି ତ ମୁଁ ଅର୍ଡ଼ର ନେଇପାରୁନି, ସେଥିପାଇଁ ମୁଁ ସେ 7 ଫୁଟରୁ 10 ଫୁଟ ଭିତରେ ମୂର୍ତ୍ତି ରଖିଛି। ଆଉ କାମ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆମର କାମ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ଆମର କଲର୍ କାମ ଶେଷ ପର୍ଯ୍ୟାୟରେ ହେଲାଣି। ୟାପରେ ସବୁ ମୂର୍ତ୍ତି ସବୁ ସଜାସଜି ଆରମ୍ଭ ହେଇଯିବ। ମାନେ ମୂର୍ତ୍ତି ଯେଉଁମାନେ ନେବେ, ଆମର ଯାହା ବି 2 ଦିନ ପୂର୍ବରୁ ମୂର୍ତ୍ତି ନେବେ, ସେଇ ହିସାବରେ ଆମେ 3 ଦିନ ପୂର୍ବରୁ ମୂର୍ତ୍ତି ଆମର କମ୍ପ୍ଲିଟ୍ କରି ରଖିବାର ଅଛି।
ଆମର 8 ଫୁଟିଆ ମୂର୍ତ୍ତି ଆମେ ଭାଇଙ୍କି କହିଥିଲୁ, ଭାଇ କରିଥିଲେ। ଭାଇଙ୍କର କାମ ବି ବହୁତ ଭଲ। ଆଉ କମ୍ ଦିନ ତ ରହିଲା, ଟିକେ ଆସୁଛୁ ଭାଇଙ୍କୁ ସାଙ୍ଗରେ କଥାବାର୍ତ୍ତା କରି କେମିତି କେଉଁ ଯାଏଁ ମୂର୍ତ୍ତି କ'ଣ ଗଲା। ଯେହେତୁ ଆଗରୁ ବି ଆମେ ବେଶୀ ଆସୁନା, ପାଖେଇ ଆସିଲାଣି ଯେହେତୁ ଟିକେ ଇଏ କରିବାକୁ ପଡ଼ୁଛି। କ୍ଲବ ପିଲାଙ୍କର ତ ବହୁତ ଉତ୍ସାହ ରହିଛି, କାରଣ ଆମେ ତ କାମରେ ଅଫିସିଆଲି ଆମେ ରହୁଛୁ, ଆମେ କାମରେ ରହିଯାଉଛୁ। ଆମର ପିଲା ଆସନ୍ତି ସବୁବେଳେ, ଛୋଟ ପିଲା ବି ଆସନ୍ତି, ଯାହା ବି ତାଙ୍କର ଏକ୍ସାଇଟମେଣ୍ଟ ତ ବହୁତ ରହିବ, କାରଣ ପୂଜା ଆସିଲା, ସମସ୍ତଙ୍କର ତ ସେ ଜିନିଷ ରହେ। ତ ସେ ପିଲା ବି ଖୁସିରେ ବି ଆସନ୍ତି, ଦେଖିକି ଯାଆନ୍ତି। ଯାହା ବି ଭାଇଙ୍କର ଦରକାର ହୁଏ, ଭାଇ ତାଙ୍କୁ କହନ୍ତି, ସେ ବି ନିଜେ ଆଣିକି ଦେଇକି ବି ଯାଆନ୍ତି ଯାହା।
ସେପଟେ କଟକରେ ଶାନ୍ତି ଶୃଙ୍ଖଳାର ସହିତ ଗଣେଶ ପୂଜା ପାଳନକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପୂଜା ପରେ ତିନୋଟି ପର୍ଯ୍ୟାୟରେ ଗଣେଶ ମୂର୍ତ୍ତିର ବିସର୍ଜନ ହେବ। ଅଗଷ୍ଟ 31, ସେପ୍ଟେମ୍ବର 7 ଓ 14 ତାରିଖରେ ଭସାଣି ପାଇଁ ଅନୁମତି ରହିଛି। ଚଳିତ ବର୍ଷ ସହରର 1200 ମଣ୍ଡପ ଓ କ୍ଲବରେ ପୂଜା ପାଇବେ ଅଗ୍ରପୂଜ୍ୟ। କୌଣସି ପୂଜା ମଣ୍ଡପ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବେ ନାହିଁ। ଯଦି ଏଭଳି ଅଭିଯୋଗ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ ପାଇଁ ସାରଳା ଭବନରେ ଶାନ୍ତି କମିଟି ସହିତ ପୋଲିସ ପ୍ରଶାସନର ବୈଠକରେ ନିଷ୍ପତ୍ତି ନିଆଯାଇଛି।
କମିଶନରେଟ୍ ପୁଲିସ ତରଫରୁ ପ୍ରୟାସ ଅଛି କି କେମିତି ୟାକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଗଣେଶ ପୂଜାକୁ ସେଲିବ୍ରେଟ୍ କରିପାରିବା। ସ୍ପେଶାଲି ଯେଉଁ ନୂଆ ପ୍ରକାରର କିଛି ଯେଉଁ ଆମେ ଦେଖୁଛୁ, ଫାୟାର ରିଲେଟେଡ଼ ଥାନ୍ତୁ, କିଛି ଆମର ଯେଉଁ ଡ୍ରାଉନିଂର ୟାର ଯେଉଁ ଅଛି, ଆମ ତରଫରୁ ଯେଉଁ ନୂଆ ଇନିସିଏଟିଭ୍ ନିଆ ହେଇଛନ୍ତି, ସବୁ ବାଟ ଗୁଡ଼ିକରେ ଲୋକଙ୍କୁ ସଚେତନ କରିବା, ପାଟ୍ରୋଲିଂରେ ଇଏ ବଢ଼ାଇବା, ତା ବିଷୟରେ ଆମେ ଡିସ୍କସନ୍ କରିଛୁ।
ପ୍ରାୟ 1500 ଛୋଟ ବଡ଼ ଗଣନାଥଙ୍କର ପୂଜା ହେବ। ଶୃଙ୍ଖଳାର ସହିତ କିପରି ହେବ, ନିର୍ବିଘ୍ନରେ କିପରି ଲାଇସେନ୍ସ ମିଳିବ ଏବଂ କେଉଁ କେଉଁ ତାରିଖରେ ଭସାଣି ହେବ, ତାହା ହିଁ ସ୍ଥିର ହେଇଛି। 27 ତାରିଖରେ ଗଣନାଥଙ୍କ ପୂଜା ହେଲା ପରେ ପ୍ରଥମେ 31 ତାରିଖ ଦିନ ବିସର୍ଜନ ହେବ ରବିବାର, ତାପରେ 7 ତାରିଖ, ତାପରେ 14 ତାରିଖ। ତାଦେହରେ ଦାଦାବଟି କିଛି ପୁଲିସ will handle. ଆମେ ସେଥିରେ କୌଣସି ରିସ୍କ ନେବୁନି, ମନା କରିଛୁ। କୌଣସି ଜାଗାରେ ଫୋର୍ସେବୁଲ ଚାନ୍ଦା, ଦାଦାବଟି ଆକୁ ଶାନ୍ତି କମିଟି, ମହାନଗର ପୂଜା କମିଟି ବା କୌଣସି ଅଫିସିଆଲ ବଡି ଆକୁ ସମର୍ଥନ କରନ୍ତି ନାହିଁ।
ପାର୍ବଣର ବିଗୁଲ ସହ ଉତ୍ସବର ଆସର ଜମିଥିବା ବେଳେ ପ୍ରଥମେ ପୂଜା ପାଇବେ ଅଗ୍ରପୂଜ୍ୟ। ନିଜ ନିଜ ପୂଜା ମଣ୍ଡପକୁ ଅନ୍ୟଠାରୁ ନିଆରା କରିବାର ପ୍ରତିଯୋଗିତା ସହିତ ଗଣେଶଙ୍କୁ ଟିକେ ଭିନ୍ନ ଭାବରେ ଦେଖାଇବା ପାଇଁ ସାଜସଜା ଓ ମୂର୍ତ୍ତି ଉପରେ ବେଶ୍ ଧ୍ୟାନ ଦେଇଛନ୍ତି କମିଟି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।